ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ସହିତ ଶ୍ରାବଣର ସ୍ପେଶାଲ ରେସିପି ଶାଗ ତରକାରୀ ରେସିପି ସେୟାର କରୁଛି, ପୁରାପୁରି ବିନା ପିଆଜ ରସୁଣରେ, ଯାହାକୁ କି ଆପଣ ଅରୁଆ ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗିବ। ତ ଆପଣମାନେ ଏହି ରେସିପିକୁ ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣମାନଙ୍କର ଅନୁଭବ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। କୋଶଳା ଶାଗର ତରକାରୀ ବନାଇବା ପାଇଁ ମୁଁ ଏଇଠି ଏସବୁ ଜିନିଷ ନେଇଛି। ଏଇଠି ମୁଁ ବାଇଗଣ, ବୋଇତାଳୁ, କଦଳୀ ଆଉ ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ମୁଁ ଏଇଠି ନେଇଯାଇଛି ଗୋଟେ ଚାମଚର ସୋରିଷ, ଦୁଇଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା, ତା ସହିତ ଗୋଟେ ଛୋଟ ଚାମଚର ଜିରା। ଏଇଠି ମୁଁ ଅଧା ବାଉଲର ନେଇଯାଇଛି ନଡ଼ିଆର କଟା। ଆପଣ ନଡ଼ିଆକୁ ଗ୍ରେଟ୍ କରିକି ନେଇପାରିବେ ଆଉ ଆପଣଙ୍କ ମନପସନ୍ଦର ପରିବାକୁ ବି ନେଇପାରିବେ। ତା ସହିତ ଏଇଠି ମୁଁ ନେଇଯାଇଛି ଶାଗ, କୋଶଳା ଶାଗ ନେଇଛି ମୁଁ ଏଇଠି ଲାଲ କଲର୍ର, ଆଉ ତାକୁ କାଟି ନେଇଯାଇଛି। ଏବେ ଆମେ ନେଇଯିବା ଗୋଟେ ମିକ୍ସଚର୍ ଜାର୍ ଆଉ ଆମେ ମସଲାକୁ ଗ୍ରାଇଣ୍ଡ କରିବା। ତ ମସଲାରେ ଏଠି ମୁଁ ନେଇଯାଇଛି ସୋରିଷ, ଜିରା, ଅଦା ଆଉ କଞ୍ଚା ଲଙ୍କା। ସେଇ ଜିନିଷକୁ ଆମେ ଶୁଖା ହିଁ ଗ୍ରାଇଣ୍ଡ କରିବା ପ୍ରଥମେ। ତ ଦେଖନ୍ତୁ, ଏଠି ସବୁ ଜିନିଷ ଦେଇଦେଲି ଆଉ ଏବେ ଆମେ ୟାକୁ ଶୁଖିଲା ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଏମିତି ଶୁଖିଲା ଗ୍ରାଇଣ୍ଡ କରିନେଇଯାଇଛି। ଶୁଖିଲା ଗ୍ରାଇଣ୍ଡ କରିସାରିବା ପରେ ଆମେ ଏଠି ଦେଇଦେବା ରଖିଥିବା ନଡ଼ିଆକୁ। ଆଉ ନଡ଼ିଆକୁ ଦେଇସାରିଲା ପରେ ଆମେ ସେଠି ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ମୁଁ 3ରୁ 4 ଚାମଚର ପାଣିକୁ ଦେଇଦେଇଛି ଆଉ ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯେମିତିକି ଏଇଠି କୌଣସି ଗୋଟା ଅଂଶ ନ ରହେ। ତ ଦେଖନ୍ତୁ, ଏଇଠି ମୁଁ କେତେ ବଢ଼ିଆ ସେ ତାକୁ ଗ୍ରାଇଣ୍ଡ କରିନେଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି ଆଉ କଡ଼େଇରେ ଆମେ ଏବେ ତେଲ ଦେଇଦେବା। ତ ମୁଁ ଏଇଠି 4ରୁ 5 ଚାମଚର ତେଲ ଦେଇଦେଉଛି। ତ ତେଲ ଦେଲା ପରେ ତାକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଆମର ଗରମ ହେଇଗଲା ପରେ ଆମେ ରଖିଥିବା ପରିବା ସବୁକୁ ପକାଇବା ଏଇଠି। ତ ଦେଖନ୍ତୁ, ମୁଁ ଏଇଠି ଆଳୁ, ବାଇଗଣ, କଦଳୀ ଆଉ ବୋଇତାଳୁକୁ ପକାଇ ନେଇଯାଉଛି। ତ ଏବେ ଆମେ ୟାକୁ ଟିକେ ଚଲେଇ ନେବା। ଆପଣ ୟା ସହିତ ଖମ୍ବ ଆଳୁ ଏବଂ ସାରୁକୁ ମଧ୍ୟ ଆଡ଼୍ କରିପାରିବେ। ତ ୟାକୁ ଏମିତି ଚଲେଇ ସାରିଲା ପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ମିଶାଇବା। ତ ପରିବାକୁ ଦେଖିକି ଆପଣ ଲୁଣ ମିଶାଇବେ, ପରେ ଆଉ ଥରେ ଶାଗକୁ ଦେଖିକି ଆପଣ ଶାଗରେ ଲୁଣ ମିଶାଇବେ। ତ ଦେଖନ୍ତୁ, ମୁଁ ଏଠି ପରିବାକୁ ଦେଖିକି ଅଳ୍ପ ଲୁଣ ଦେଇଦେଇଛି ଆଉ ଲୁଣକୁ ପରିବା ସହିତ ଭଲ ଭାବରେ ମିକ୍ସ କରି ନେଇଯିବା। ତ ଏଠି ଦେଖନ୍ତୁ, ତାକୁ ମୁଁ ହାଲକା ଏମିତି ଚଲେଇ ନେଲି ଲୁଣକୁ। ଏବେ ତାକୁ ଏମିତି ହିଁ ଫ୍ରାଏ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ତ 2 ମିନିଟ୍ ତାକୁ ଏମିତି ଫ୍ରାଏ କଲା ପରେ ଆମେ ଏଠି ରଖିଥିବା ମସଲାକୁ ଆଡ଼୍ କରିବା। ତ ଯେଉଁ ମସଲାକୁ ଆମେ ନଡ଼ିଆ ସହିତ ମିଶାଇକି ପେଷ୍ଟ କରିଥିଲେ, ତାକୁ ଆଡ଼୍ କରିଦେବା। ତ ମସଲାକୁ ଏଠି ପକାଇ ସାରିବା ପରେ ଆମେ ଏଠି ହାଫ୍ କପ୍ର ପାଣିକୁ ଆଡ଼୍ କରିନେବା। ତ ଦେଖନ୍ତୁ, ମୁଁ ଏଠି ପାଣିକୁ ଆଡ଼୍ କରିନେଇଗଲି। ତ ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ମସଲା ଆଉ ପରିବାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଯାଉଛି। ତ ଦେଖନ୍ତୁ, ମସଲା ଏବେ ବି ବହଳିଆ ଅଛି, ତ ଆମକୁ ଏଠୁ ପରେ ଆଉ ଥରେ ପାଣି ଆଡ଼୍ କରିବା ପାଇଁ ହେବ। ତେଣୁ ମୁଁ ଟିକେ ବହଳିଆ ରଖିଛି ମସଲାକୁ। ଆଉ ଏଇଟା ଯେତେବେଳେ ଫୁଟି ଆସିବ, ଆମେ ସେଇଠି ଅଲଗା ଜିନିଷକୁ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମସଲା ଆମର ହାଲକା ଫୁଟି ଆସିଲାଣି। ତ ଆମେ ଏବେ ଆଡ଼୍ କରିବା ଏଠି ଅଳ୍ପ କିଛି ହଳଦୀ। ତ ମୁଁ ଏଇଠି ହାଫ୍ ଚାମଚର ହଳଦୀ ୟୁଜ୍ କରିଛି। ତ ଦେଖିପାରୁଛନ୍ତି ଆପଣ, ମୁଁ ହଳଦୀକୁ ପକାଇ ନେଲି। ହଳଦୀ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ହଳଦୀକୁ ବି ଭଲ ଭାବରେ ମିକ୍ସ କରିନେଇଗଲି ଆଉ ଆମ ପରିବା ଭଲ ଭାବରେ ମସଲା ସହିତ ମିଶୁଛି। ତ ଭଲ ଭାବରେ ମସଲା ସହିତ ପରିବା ମିକ୍ସ ହେଲା ପରେ 4 ମିନିଟ୍ ପରେ ଦେଖନ୍ତୁ, ଏଇଟା ପୁରାପୁରି ଶୁଖା ହେଇଯାଇଛି। ଆଉ ଏବେ ଆମେ ଫାଳେ ଟମାଟୋକୁ କାଟିକି ପକାଇ ନେବା। ତ ଏଇଠି ମୁଁ ଫାଳେ ଟମାଟୋକୁ ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଭଲ ଭାବରେ ମିକ୍ସ କରିନେଇଯାଉଛି। ତ ଏଇଠି ତ ଭଲ ଭାବରେ ଆମ ପରିବା ବି ହେଇଯାଇଛି ଆଉ ମସଲା ବି ଭଲ ଭାବରେ କଷି ହେଇଯାଇଛି। ତ ଆମେ ଏବେ ଏଇଠି ଆଡ଼୍ କରିବା କିଛି ପାଣି। ତ ପାଣି ଆପଣ ଆପଣଙ୍କ ହିସାବରେ ଦେଖିକି ଆଡ଼୍ କରିବେ, କାହିଁକିନା ଶାଗରୁ ବି ଅଲରେଡ଼ି ବହୁତ ପାଣି ବାହାରିବ ଯଦି ଆପଣଙ୍କ ଶାଗ ପୁରା ଫ୍ରେଶ୍ ଥିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ର ପାଣି ୟୁଜ୍ କରିଛି ଆଉ ଗୋଟେ କପ୍ର ପାଣି ୟୁଜ୍ କଲା ପରେ ଏଇଠି ପାଣିକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିବା। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ପାଣି ଢାଳିକି ତାକୁ ମିକ୍ସ କରିନେଇଯାଉଛି ଆଉ ଏଇଟା ଆମର ଏବେ ପୁରାପୁରି ଫୁଟି ଆସିଲାଣି ବି। 3-4 ମିନିଟ୍ ଭିତରେ ଏଇଟା ଫୁଟି ଆସିବ। ଆଉ ଫୁଟିଲା ପରେ ଆମେ ୟାକୁ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଘୋଡ଼ଣୀ ଦ୍ୱାରା ତାକୁ ଘୋଡ଼େଇ ନେଇଯାଇଛି। ତ ଘୋଡ଼ଣୀ ଦ୍ୱାରା ଘୋଡ଼େଇବାର 5ରୁ 8 ମିନିଟ୍ ପରେ ମୁଁ ଘୋଡ଼ଣୀକୁ ଖୋଲି ନେଇଯାଉଛି।
ଆଉ ଏଇଠି ମୁଁ ଏଇ ପ୍ରୋସେସଟା ଏଇଥିପାଇଁ କଲି କି ଯଦି ଆପଣମାନଙ୍କର ପରିବା କିଛି ସିଝି ନଥିବ, ତ ଏମିତି ଘୋଡ଼େଇବା ଦ୍ୱାରା ପରିବା ଆରାମସେ ସିଝିଯିବ। ଆଉ ପ୍ରଥମରୁ ଏପର୍ଯ୍ୟନ୍ତ କୁକ୍ କରିବା ଭିତରେ ମୁଁ ବିଲକୁଲ ବି ଘୋଡ଼ଣୀ ୟୁଜ୍ କରିନଥିଲି। ତେଣୁ ମୁଁ ଏଇଠି ଏବେ ପାଣି ଢାଳି ସାରିକି ଘୋଡ଼ଣୀକୁ ୟୁଜ୍ କରିଦେଇଛି, ଯାହାଫଳରେ କି ପରିବା ପୁରାପୁରି ସଫ୍ଟ ହେଇଯାଇଥିବ ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏଇଠି ଆମର ସବୁ ପରିବା ସିଝିବା ସହିତ ଟମାଟୋ ବି ସିଝି ଯାଇଛି। ଏବେ ଆମେ ଏଇଠି ପକାଇ ନେବା କାଟି ରଖିଥିବା ଶାଗକୁ। ଆଉ ଆପଣ ମନେ ରଖିଥିବେ, ଯେତେବେଳେ ବି ଆପଣ ଏ ଜିନିଷକୁ ତିଆରି କରୁଛନ୍ତି, ପୁରାପୁରି ମୂଳରୁ ଶେଷ ଯାଏଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ବିଲକୁଲ ବି ହାଇ କରିବେନି କି ବିଲକୁଲ ବି ଲୋ କରିବେନି। ଯଦି ଆପଣ ଲୋ କରିଦେଉଛନ୍ତି, ତାହେଲେ ଆପଣଙ୍କର ପରିବା ତ ବିଲକୁଲ ବି ସିଝିବନି। ଆଉ ଯଦି ଆପଣମାନେ ହାଇ କରିକି କୁକ୍ କରୁଛନ୍ତି, ତାହେଲେ ଏଇଟା ପୋଡ଼ିଯିବାର ବହୁତ ଚାନ୍ସ ରହିଥାଏ। ତ ଏବେ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ସବୁ ଶାଗକୁ ଏମିତି ପକାଇ ନେଇଯାଇଛି। ତ ଶାଗକୁ ପକାଇବା ପରେ ମୁଁ ଏଠି ଶାଗକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କ'ଣ ପାଇଁ ନା ଆମେ ପରିବାରେ ଅଲରେଡ଼ି ଲୁଣ ଦେଇଥିଲେ। ତ ଏଠି ଆମେ ଏବେ ଶାଗକୁ ଦେଖିକି ଲୁଣ ଦେବା। ତ ଶାଗକୁ ଦେଖିକି ମୁଁ ଲୁଣ ଦେଇଦେଲି। ତ ଏବେ ଆମେ ଶାଗକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ତ ଏଇଠି ଆପଣ ଦେଖିପାରୁଛନ୍ତି, ଶାଗ ଆଉ ମସଲାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆଉ ଏ ଶାଗ ଏବେ ହେବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିବ, ବିଲକୁଲ ବି ଆଉ ବେଶୀ ଟାଇମ୍ ଲାଗିବନି ଏଇଟା। ଆଉ ଶାଗର ପରିମାଣ ବି ପୁରାପୁରି କମିଯିବ। ଆଉ ଏବେ ତ ଆପଣମାନଙ୍କର ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସର ସୋମବାରରେ ଆପଣ ଏଇ ରେସିପିକୁ କରିକି ନିଶ୍ଚୟ ଖାଇପାରିବେ। ଆଉ ବହୁତ ହିଁ ଜଲ୍ଦି ବନିଯିବ ଏ ରେସିପି। ତ ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ଏଠି ଶାଗକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି ଆଉ ଶାଗର ପରିମାଣ ବି କେମିତି କମିଯାଇଛି ଆପଣମାନେ ଦେଖିପାରୁଥିବେ। ତ ଶାଗକୁ ଭଲ ଭାବରେ ମିକ୍ସ କରିବା ପରେ ଆପଣମାନେ ଦେଖିପାରୁଛନ୍ତି, ଶାଗର ପରିମାଣ ପୁରାପୁରି କମିଯାଇଛି। ଆଉ ଏଇଟା ବିଲକୁଲ ବି ହେବା ପାଇଁ ବେଶୀ ଟାଇମ୍ ନେବନି, ବହୁତ ହି କମ୍ ଟାଇମ୍ରେ ଆପଣଙ୍କର ଶାଗ ତରକାରୀ ବନିଯିବ। ଆଉ ଏବେ ଆପଣ ଦେଖି ବି ପାରୁଥିବେ ଶାଗରୁ କେତେ ପାଣି ବାହାରୁଛି। ତ ଶାଗରୁ ଆମେ ସବୁ ପାଣିକୁ ତ ମାରିବାନି, ଅଳ୍ପ କିଛି ପାଣି ଶାଗରୁ ମାରିଦେବା। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, ଧୀରେ ଧୀରେ ଶାଗର ପରିମାଣ ଆହୁରି ମଧ୍ୟ କମିଯାଇଛି। ଏବେ ଆମେ ଏ ପାଣିକୁ ମାରିବା ପାଇଁ ତାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ତ 2 ମିନିଟ୍ ଶାଗ ଏମିତି ଫୁଟିଗଲା ପରେ ଏବେ ଆମର ଶାଗ ପୁରାପୁରି ରେଡ଼ି ହେଇଗଲା। ଆଉ ମୁଁ ତାକୁ ଟିକେ ମିକ୍ସ କରି ନେଇଗଲି। ଏବେ ଆମର ଶାଗ ତରକାରୀ ଖାଇବା ପାଇଁ ତ ପୁରାପୁରି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିନେବା। ତ ସର୍ଭ କରିବା ପାଇଁ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ତ ଏବେ ଆମେ ଶାଗକୁ ସର୍ଭ କରିନେବା। ମୋତେ ତ ଏଇ ଶାଗ ତରକାରୀର ରେସିପି ବହୁତ ହିଁ ଭଲ ଲାଗେ। ମୁଁ ତ ନର୍ମାଲି ଏମିତି ଉପାସ ବାରରେ ୟାକୁ ବନେଇକି ଖାଏ। ଆପଣମାନେ ମଧ୍ୟ ଉପାସ ବାରରେ ୟାକୁ ବନେଇକି ଖାଆନ୍ତୁ। ମୋ ଫ୍ୟାମିଲି ମେମ୍ବର୍ସକୁ ବି ଏ ଶାଗ ତରକାରୀର ରେସିପି ବହୁତ ହିଁ ପସନ୍ଦ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।